ୟାକୁ ଅମରେଶ କୋଉଠୁ ପାଇଲେ?
ମାମା, ମୁଁ ସବୁ ସତ କଥା ମାନିଯିବି ଭକ୍ତି। ଆଦିଙ୍କ ଜୀବନ କିଏ ନେବାକୁ ଚାହୁଁଛନ୍ତି?
କୁହ, କୁହ, ସେ ଲୋକ କିଏ କୁହ। ଚୁପ୍ କଣ ପାଇଁ ଅଛ? କୁହ, ସେ ଲୋକ କିଏ କୁହ ମାୟା।
ମାମା।
ଚନ୍ଦ୍ରିକା, ଚନ୍ଦ୍ରିକା, ତମେ ଏତେ ଦିନ କୋଉଠି ଥିଲ?
ସେଇଠି ଠିଆ ହୁଅ। ସବୁ ପ୍ରଶ୍ନର ଉତ୍ତର ଏବେ ନିଜେ ଚନ୍ଦ୍ରିକା ଦେବେ, ସେ କୋଉଠି ଥିଲେ ଆଉ କ'ଣ ପାଇଁ ଥିଲେ। ଭାଇ, ସେ ଆମ ପାଖରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାକୁ କିଏ ଅଟକେଇଥିଲା ସେ କଥା ଏବେ ସବୁ ନିଜେ ଚନ୍ଦ୍ରିକା ତାଙ୍କ ମୁହଁରେ କହିବେ। ଭାଇ, ଚନ୍ଦ୍ରିକା ଆଜି ମୋତେ ରାସ୍ତାରେ ମିଳିଗଲେ। ସେ ସେଠି ମୋତେ କିଛି କହିଥାନ୍ତେ, କିନ୍ତୁ ତା ଆଗରୁ ମୁଁ ତାଙ୍କୁ ଘରକୁ ନେଇ ଆସିଲି। ମୁଁ ତାଙ୍କୁ କହିଲି, ତମେ ଘରକୁ ଚାଲ, ତମର ଯାହା କିଛି ବି କହିବାର ଅଛି ଆମ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ ହିଁ କହିବ। ଭଲ ହେଲା ସମସ୍ତେ ଏଇଠି ଅଛ, ତାଙ୍କର ଯାହା କିଛି ବି କହିବାର ଅଛି ସେ ସ୍ପଷ୍ଟ ଭାବରେ ଆମ ସମସ୍ତଙ୍କ ଆଗରେ କହିବେ।
ଥାଉ, ଏ ଘରେ କଣ କମ ଅଶାନ୍ତି? ପୁଣି ୟାକୁ ସାଙ୍ଗରେ ଧରିକି ଆସ, ଇଏ ଯାହା କହିବ ଆମେ ତା କଥା ଶୁଣିବା। ୟା କଥା ଶୁଣିଲେ ତ ଆମ ଘରେ ଆହୁରି ଅଶାନ୍ତି ହବ।
ଭୈରବୀ,
ଠିକ କହୁଛି ମୁଁ। ୟା ଠାରୁ ବଡ ନାଟକବାଜି ସ୍ତ୍ରୀ ଲୋକ ତ ଏ ଦୁନିଆରେ କୋଉଠି ଖୋଜିଲେ ବି ମିଳିବେନି। ଇଏ ପୁଣି କି ମନଗଢା କଥା ଆମକୁ ଶୁଣେଇବ କିଛି କହିହବନି। ତମ ମୁଣ୍ଡ କଣ ସତରେ ଖରାପ ହେଇଯାଇଛି? ତମେ ସାଙ୍ଗରେ ଆକୁ ଧରିକି ଆସିଲ। ଛି! ଶୁଣ, ୟାକୁ ଯୋଉଠୁ ଆଣିଥିଲ ନେଇଯାଅ, ସେଇଠି ଛାଡ଼ି ଦେଇ ଆସିବ, ନହେଲେ ଟିକେଟ କାଟିକି ବମ୍ବେ ଫ୍ଲାଇଟରେ ପଠେଇ ଦିଅ।
ଭୈରବୀ, କ'ଣ କହୁଛ ତମେ?
ଅମୁ, ଭୈରବୀ ଯାହା କହୁଛି ବିଲକୁଲ ଠିକ କଥା କହୁଛି।
ଭାଇ,
ହଁ, ୟାଙ୍କର ମନ ଗଢ଼ା କାହାଣୀ ଆମର ଶୁଣିବାର ନାହିଁ। ମୋ ଆଦିକୁ ମାରିବାର ଷଡ଼ଯନ୍ତ୍ର ୟାଙ୍କରି ଥିଲା। ତୁ ଭୁଲିଗଲୁ ମାୟା କ'ଣ କହିଥିଲା? ମୁଁ ୟାଙ୍କ ମୁହଁ ଚାହିଁବାକୁ ଚାହୁଁନି। ତୁ ଶୀଘ୍ର ୟାଙ୍କୁ ମୋ ଆଗରୁ ନେଇଯା, ଏ ଘରୁ ବିଦା କର। ମୁଁ କେବେ ଆଶା କରିନଥିଲି ତାଙ୍କର ତିନି ଝିଅ ଏ ପରିବାରର ବୋହୂ, ମୋର ବୋହୂ, କିନ୍ତୁ ତଥାପି ଆମ ପରିବାରର ସର୍ବନାଶ ଏଇ କରିବାକୁ ଚାହୁଁଛନ୍ତି। କିଏ କହିବ ଏଯାଏଁ କୋଉଠି ଥିଲେ, କୁଆଡ଼େ ଗାୟବ ହେଇଯାଇଥିଲେ, ଆଉ ଏବେ ଆସୁଛନ୍ତି ପୁଣି ଥରେ ମୋ ପରିବାର କ୍ଷତି କରିବା ପାଇଁ। କିଏ କହିବ?
ଏଇଟା ତୋ ପାଇଁ ଠିକ ସୁଯୋଗ ଚନ୍ଦ୍ରିକା, ଚୁପଚାପ ଚାଲିଯା, ନହେଲେ ଯଦି କୋଉଠି ତତେ ଏକା ପାଇବି ନା, ତୋ ଜୀବନ ନେଇଯିବି।
ଯାଅ ଚନ୍ଦ୍ରିକା, ଚାଲିଯାଅ।
ନା, ମା କୁଆଡ଼େ ବି ଯିବେନି। ବହୁତ ଗୁଡ଼େ ପ୍ରଶ୍ନର ଉତ୍ତର ମୋତେ ୟାଙ୍କ ପାଖରୁ ଶୁଣିବାର ଅଛି, ଆଉ ଯେ ପର୍ଯ୍ୟନ୍ତ ମୋର ସବୁ ପ୍ରଶ୍ନର ଉତ୍ତର ଇଏ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ସେ କୁଆଡ଼େ ବି ଯାଇପାରିବେନି। କୁହ ମା, ଆଜି ଯାଏ ତମେ କୋଉଠି ଥିଲ? ଆମ ସମସ୍ତଙ୍କଠୁ ତମେ କ'ଣ ପାଇଁ ଲୁଚିଥିଲ? ପୋଲିସ ହାତରେ ଧରା ପଡ଼ିଯିବା ଡରରେ ନା ଆଉ କିଛି କାରଣ ଥିଲା?
ହଉଛି ଅସଲ ନାଟର ମଞ୍ଜି। ଇଏ ମତେ ତମ ପାଖକୁ ପହଞ୍ଚିବାକୁ ଦଉନଥିଲା।
ଏଇ ଚୁପ୍ କର, କଣ ଏମିତି ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ?
ପାଟି ତୁ ଚୁପ୍ କର। ପ୍ରତିଭା ସିଂଦେଓ, ତୋର ଅସଲି ଚେହେରା କଣ ଆଜି ଏମାନେ ସମସ୍ତେ ଦେଖିବେ। ଶୁଣ, ସମସ୍ତେ ଶୁଣ, ଏଇ ପ୍ରତିଭା ତା ଲୋକମାନଙ୍କ ସାହାଯ୍ୟରେ ମତେ ବନ୍ଦ କରିକି ରଖିଥିଲା।
ଓମ୍, ତମେ ହଉ କି ଅନ୍ୟମାନେ ବି ହଉ, ଆଙ୍କ କଥା କେହି ଶୁଣନି। ଇଏ ପାଗଳ ହେଇଯାଇଛନ୍ତି, ଆଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ମିଛ ତୁ କହୁଛୁ, ମୁଁ ନୁହେଁ।
ଆଚ୍ଛା, ମିଛ ମୁଁ କହୁଛି, ତାହେଲେ ପ୍ରମାଣ କର, ପ୍ରମାଣ କର ଯେ ମିଛ ମୁଁ କହୁଛି ଆଉ ତମେ ଯାହା କହୁଛ ସବୁ ସତ କହୁଛ। କର, ପ୍ରମାଣ କର। ବେକାର ଆଉ ବକବାସ କଥାବାର୍ତ୍ତା କରନି। ଆରେ କିଛି ତ କାରଣ ଥିବ। ମୁଁ ତମକୁ କଣ ପାଇଁ ବନ୍ଦ କରିବି କୁହ? ମୁଁ ତମକୁ କଣ ପାଇଁ ବନ୍ଦ କରି ରଖିବି
କୁହ ମା, କୁହ। ଡରନି ମା, ତମ ସାଙ୍ଗରେ ମୁଁ ଅଛି। ଆଉ ଯେ ପର୍ଯ୍ୟନ୍ତ ତମ ସାଙ୍ଗରେ ମୁଁ ଅଛି, ତମର କାହାକୁ ଡରିବା ଦରକାର ନାହିଁ।
ହଁ ଚନ୍ଦ୍ରିକା, କୁହ।
ମାମା, ପ୍ଲିଜ କହିଦିଅ। ମୁଁ ଆଜି ବି ବିଶ୍ୱାସ କରିପାରୁନି ଯେ ତମେ ସତରେ କିଛି ବି କରିଥିବ। ପ୍ଲିଜ କହିଦିଅ।
ନାଇଁ, ମୁଁ ଏମାନଙ୍କୁ କିଛି ବି କହିପାରିବିନି। ଏମାନେ ଯଦି ଜାଣିବେ ଆଦି କୋଉଠି ଅଛି ସେ କଥା ମୋତେ ଭଗିଆ କହିସାରିଥିଲା, ଏଇ ପ୍ରତିଭା ମୋତେ ବନ୍ଦ କରି ରଖିଥିଲା, ତାହେଲେ ପ୍ରତିଭା ତ ଫସିବ ଫସିବ, ତା ସହିତ ମୁଁ ବି ଫସିଯିବି।
କୁହ ଚନ୍ଦ୍ରିକା, କହୁନ ମୁଁ ତମକୁ କଣ ପାଇଁ ବନ୍ଦ କରି ରଖିଥିଲି?
ମୁଁ ଜାଣିନି ତମେ କଣ ପାଇଁ ମତେ ବନ୍ଦ କରି ରଖିଥିଲ। ତମେ ବନ୍ଦ କରି ରଖିଥିଲ ସେ କଥା ତମେ ଜାଣିଥିବ କଣ ପାଇଁ ବନ୍ଦ କରି ରଖିଥିଲ।
ଭାଇ, କିଏ କାହାକୁ ମାରିଲା, ପିଟିଲା, ବନ୍ଦ କଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ଭୋଗିବ। ଆପଣ ଚନ୍ଦ୍ରିକାକୁ ସିଧା ସିଧା କହିଦିଅନ୍ତୁ, ସିଏ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ଚାଲିଯାଉ।
ୟାଙ୍କୁ ଏ ଘରୁ ବାହାର କର। ମତେ ଲାଗୁଛି ଇଏ ମୋ ପରିବାରର ପୁଣି କ୍ଷତି କରିବା ପାଇଁ ଏ ଘରକୁ ଆସିଛନ୍ତି।
ନାଇଁ ମିଷ୍ଟର ସିଂଦେଓ, ଆପଣ ମତେ ଭୁଲ ବୁଝୁଛନ୍ତି। କ୍ଷତିର ଉଦ୍ଦେଶ୍ୟ ନେଇ ମୁଁ ଆସିନି, ଇଏ ଆସିଛି। ଆମ ମାୟାକୁ ଜେଲରୁ ଇଏ ବାହାର କରିଛି। ମାୟା, ଆରେ ଚୁପ୍ ହେଇ କଣ ଛିଡା ହେଇଛୁ? ଆରେ ସତ କଣ କହିଦେ। ମାୟା, ୟା କଥାରେ ପଡି ତୁ ଗୋଟେ ଭୁଲ କରିସାରିଛୁ। ଆଟଲିଷ୍ଟ ଆଜି ତୁ ସତ କହିକି ତୋ ପାପର ପ୍ରାୟଶ୍ଚିତ କରିଦେ। ମାୟା ବେଟା, ତୁ ଏତେ ବଡ ଭୁଲ କଲା ପରେ ବି ଏ ଫ୍ୟାମିଲିର ଲୋକମାନେ ତତେ ଆକ୍ସେପ୍ଟ କଲେ, ଏ ଘରେ ରହିବା ପାଇଁ ତତେ ଜାଗା ଦେଲେ। ଆଟଲିଷ୍ଟ ସେମାନଙ୍କ ଭରସା, ସେମାନଙ୍କ ଗ୍ରେଟନେସର ତୁ ଇଜ୍ଜତ ରଖ ବେଟା। ଆରେ ଚୁପ୍ ହେଇ କାହିଁ ଛିଡା ହେଇଛୁ? କହିଦେ, କହିଦେ ଏ ପ୍ରତିଭା ସିଂଦେଓ କେତେ ବଦମାସ, କେତେ ଶୈତାନ ଇଏ। ବେଟା, ତୁ ଏ ପ୍ରତିଭା କଥାରେ ଭାସି ଯାଉଛୁ। ବେଟା, ତୁ କହିଦେ ତାର କଣ ପ୍ଲାନ୍, କାହିଁକି ସେ ତତେ ଜେଲରୁ ବାହାର କରିଛି, କହିଦେ ବେଟା। ଚୁପ୍ ହେଇ କାହିଁ ଛିଡା ହେଇଛୁ? କହ, କହ ମାୟା।
କମିଶନର ଅଫିସରୁ ଫୋନ୍, ନିଜେ କମିଶନର ଲାଇନରେ ଅଛନ୍ତି।
ମଲା ମଣିଷ ଦେ। Good morning sir. Sir, sorry sir, ଖୋଜାଖୋଜି ଆମେ ଜାରି ରଖିଛୁ, ବଟ୍ ଆଦର୍ଶ ସିନ୍ଧୁଙ୍କର ଏଯାଏ କୌଣସି ଖବର ମିଳୁନି। ହଁ sir. Yes sir, yes sir. No sir, no, please sir, ଆଉ ଟିକେ ଟାଇମ୍ ଦିଅନ୍ତୁ। Yes sir, yes sir. Sir.
ତମେ ଯାହା କଥା କହୁଛ, ମତେ ଲାଗୁଛି ସେ ଲୋକ ମୁଁ କିଏ ମତେ ଖୋଜୁଛନ୍ତି। ଶୁଣ ଶୁଣ,
Sir, fine sir, ମୁଁ ବହୁତ ଶୀଘ୍ର ଆପଣଙ୍କୁ ରିପୋର୍ଟ କରିବି ସାର୍। ରଖୁଛି sir. Thank you sir, thank you. Jay Hind. ଆବେ କିଏ ବେ ସେ? ସେ ଆଦି ନା ନଦୀ? କ'ଣ ତା ନା?
ଆଦର୍ଶ ସିଂଦେବ ସାର୍।
ମୁଁ
ଆବେ ମୁଁ ତୋତେ କହିଥିଲି ହେଡ଼କ୍ୱାର୍ଟରରୁ ସେ ଲୋକର ଆଉ ଗୋଟେ ଫଟୋ ମଗେଇବା ପାଇଁ, କ'ଣ ହେଲା?
କହିଛି ସାର୍, ସେମାନେ ତ କହିଲେ ପଠେଇବେ।
ଓହୋ, ଲାଗୁଛି ଏ ଭଗିଆ ଚକ୍କରରେ ପଡ଼ି ମୋ ଚାକିରି ଯିବ।
ଶୁଣ।
ମୁଁ ଏ ଚକ୍କରରେ ପଡ଼ି ସେ କାମରେ ଜମା ବି ମନ ଦେଇପାରୁନି। ଦେଖ, ଯମ ନାଁ ନଉନୁ ଯମ ଆସି ପହଞ୍ଚିଗଲେ।
ଯମ ନୁହେଁ ସାର୍, ଇଏ ପା ନିଜେ ନିଜକୁ ରାବଣ ବୋଲି କହେ।
ହଁ, ଭଗିଆ ତୋ ଯମ। ଅବେ ମୁଁ ବିଦ୍ୟାକୁ ବହୁତ ଭଲ ପାଏ, ତଥାପି ସେ ତୋ ପାଇଁ ନିଜକୁ ଚାବୁକରେ ବାଡ଼େଇଛି। ଆଖି ଖୋଲ ଆଉ ଦେଖ ମତେ, ଆଉ ମୋ କଥା ଶୁଣ। ବିଦ୍ୟା ଆଜି ତୋ ପାଇଁ ନିଜକୁ ଯେତେ ଚାବୁକରେ ପିଟିଛି, ତାର ସବୁ ହିସାବ ମୁଁ ତୋଠୁ ବାହାର କରିବି।
ଭଗିଆ, ଭଗିଆ ଛାଡ଼ ତାକୁ, ଆଉ ମରିଗଲେ ମୋ ଚାକିରି ଚାଲିଯିବ। ଭଗିଆ,
ଆଜି ଛାଡ଼ିବିନି, ଆଜି ଇଏ ମୋ ହାତରେ ମରିବ।
ଭଗିଆ ଛାଡ଼ ତାକୁ। ଏଇଟା ହଉଛି ପୋଲିସ ଷ୍ଟେସନ, ତମ ଘର ନୁହେଁ। ଯଦି ତାର କିଛି ହେଇଯାଏ ତାହେଲେ ତମେ ତ ଫସିବ ଫସିବ, ତା ସହିତ ମୁଁ ବି ଫସିବି।
ଏ ଇନ୍ସପେକ୍ଟର, ଯା ଚୁପଚାପ ତୋ ଜାଗାରେ ବ ଆଉ ତୋ କାମ କର। ମୋ କାମ ମଝିରେ ପଶିବାକୁ ଚେଷ୍ଟା କରନା, ନହେଲେ ତୁ ଭଲରେ ଜାଣିଛୁ ଭଗିଆ କଣ। ଯା।
ଏଇ ଚାଲ,
ବୁଝିଲୁ, ଭଗିଆ ବେଟା ପାଗଳ ହେଇଗଲାଣି, ଆଜି ପରଦେଶୀଟାକୁ ମାରିଦବ।
ଏଇ ତୁ ଯା, ଦେଖ ସେ ଫଟୋ ଆସିଲା କି ନାହିଁ। ଏ ଭଗିଆ ଯାହା କରିବା କଥା କରୁ, ଆଉ ଯଦି ବେଶୀ କିଛି କରେ ତାହେଲେ ମୁଁ ତାକୁ ବି ବନ୍ଦ କରିଦେବି।
ମୋତେ ମୋ ଚାକିରି ବଞ୍ଚିବାକୁ ପଡ଼ିବ। ଯା।
ଭକ୍ତି, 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 ଭକ୍ତି,
ଆବେ, ଭକ୍ତି ନାଁରେ ଏମିତି କଣ ଅଛି ବେ? ଇଏ ପରଦେଶୀ ତ ମଲା ସାପରୁ ଖାଇଲା ବାଘ ପାଲଟି ଗଲା।
ଭକ୍ତି,
ଆବେ, ଦେଖୁଛ କଣ ବେ? ଭଗିଆ ଭାଇକୁ ବଞ୍ଚା, ମରିଯିବ।
ଭକ୍ତି।
ଏ ଭଗିଆ ଭାଇ, ଏ ଭଗିଆ ଭାଇ, ତୋର କିଛି ହେଇନି ତ? ଉଠ ଉଠ।
ଥାନା ବାବୁ, ଆଜି ରାତିରେ ମୁଁ ୟାକୁ ନେଇଯିବି ଆଉ ତା ଠିକଣା ଜାଗାରେ ପହଞ୍ଚେଇ ଦେବି। ମୁଁ ଆଉ ବିଦ୍ୟା ଜୀବନ ଠାରୁ ବହୁତ ଦୂରକୁ। ବିଦ୍ୟାରାଣ, ଚାଲ ବେ।
ସାର୍, ଆମେ ମରିଗଲେ ସାର୍, ସବୁ ସତ୍ୟନାଶ ହେଇଗଲା।
କ'ଣ ହେଲା?
ଆଦର୍ଶ ସିଂହଦେବର ଫଟୋ ଆସିଛି, ଏଇ ଦେଖନ୍ତୁ।
ଏବେ କ'ଣ କରିବା?
ତମକୁ ମା କହିବା ପାଇଁ ମତେ ଘୃଣା ଲାଗୁଛି। ତମେ ମା ନା, ତମେ ମା ନୁହଁ। ଆକ୍ଚୁଆଲି ତମେ ମା ହେବାର ଯୋଗ୍ୟ ହିଁ ନୁହଁ।
ମାୟା,
କଣ କହିଲ ତମେ? ପ୍ଲାନ୍ ମୁଁ କରିଛି? ପ୍ଲାନ୍ ମୁଁ କରିନି ମାମା, ପ୍ଲାନ୍ ତମେ କରିଛ। ତମେ ପ୍ଲାନ୍ କରି ଘରକୁ ଆସିଛ, ମୁଁ ଆସିନି। ମତେ ଫସେଇବାର ପ୍ଲାନ୍, ଏ ଘର ଲୋକଙ୍କ ଏଗନେଷ୍ଟରେ ଯାଇ ଏ ଘର ଲୋକଙ୍କର ସର୍ବନାଶ କରିବାର ପ୍ଲାନ୍, ଏସବୁ ତମ ପ୍ଲାନ୍ ଥିଲା। ମୋ ମୁଣ୍ଡ ତମେ ଖରାପ କରିଦେଇଥିଲ। ମତେ ଭୁଲ କରିବା ପାଇଁ ତମେ ବାଧ୍ୟ କଲ ମାମା। ମୁଁ କାହା ପାଇଁ ଜେଲ ଗଲି? ତମ ପାଇଁ, ତମ ପାଇଁ ମାମା। ତାପରେ ତମେ କଣ କଲ? ମତେ ଜେଲରେ ସଢି ମରିବାକୁ ଛାଡ଼ିଦେଲ, ଆଉ ନିଜେ ନିଜେ ବାହାରେ ବଡ ଆରାମରେ ଘୁରି ବୁଲିଲ। ଥରେ ମତେ ଦେଖା କରିବାକୁ ଆସିଥିଲ? ମୁଁ ଜେଲରେ ବଞ୍ଚିଛି ମରିଛି କେମିତି ଅଛି ଥରେ ଜାଣିବାକୁ ଚେଷ୍ଟା କରିଥିଲ? ବାହାରେ ବେଶ ଆରାମରେ ଘୁରି ବୁଲୁଥିଲ ଆଉ ଏ ଘର ଏଗନେଷ୍ଟରେ ପ୍ଲାନ୍ ଚଲେଇଥିଲ। ଝିଅ ମରୁ କି ବଞ୍ଚୁ ତମର କଣ ଯାଏ ଆସେ? ତମେ ମା ନୁହଁ, ବୁଝିଲ? ତମେ ଗୋଟେ ଡାହାଣୀ। ୟାଙ୍କୁ କେହି ବି ବିଶ୍ୱାସ କରନ୍ତୁନି, ଇଏ ତ ବିଶ୍ୱାସର ଯୋଗ୍ୟ ହିଁ ନୁହନ୍ତି। ଆରେ ଯିଏ ନିଜ ଝିଅର ହେଇପାରିଲାନି ସେ ଆଉ କାହାର କଣ ହବ? ରାଜୁଙ୍କ ମା କେମିତି ସେଟା ମୁଁ କମେଣ୍ଟ କରିବାକୁ ଚାହେଁନି, ସେ କେମିତି ସେଟା ଆପଣମାନେ ଜାଣିଥିବେ। ହେଲେ ଇଏ କେମିତି ସେଟା ମୋଠୁ ଭଲ ଆଉ କେହି ବି କହିପାରିବେନି। ଇଏ ଜଣେ ସ୍ୱାର୍ଥପର, ମତଲବୀ ମଣିଷ। ନିଜର ଲାଭ ପାଇଁ ଇଏ କାହାର ବି କ୍ଷତି କରିପାରିବେ। ଇଏ ମୋ ଶାଶୁଙ୍କ ନାଁରେ ଯାହା ବି କହୁଛନ୍ତି ସବୁ ମିଛ, ମନଗଢ଼ା କାହାଣୀ। ଇଏ ଜଣେ କ୍ରିମିନାଲ। ଏ ଘରେ ଜାଗା ବନେଇବା ପାଇଁ ମୋ ନାଁରେ ବଦନାମ କରିବାକୁ ଆସିଛନ୍ତି। ଇଏ ଆପଣଙ୍କୁ କନଫ୍ୟୁଜ କରାଉଛନ୍ତି, ଯେମିତିକି ମୋର କିଛି ପ୍ଲାନ୍ ଅଛି, ଆଉ ଆପଣ ୟାଙ୍କ କଥା ଶୁଣି ଡରିଯିବେ ଆଉ ୟାଙ୍କୁ ଏ ଘରେ ଜାଗା ଦେବେ, ଯାହାଫଳରେ ୟାଙ୍କ ମୁଣ୍ଡରେ ଯୋଉ ଶୈତାନୀ ଚାଲ ଅଛି ତାକୁ ପୁରା କରିପାରିବେ ଆଉ ନିଜର ଖରାପ ପ୍ଲାନ୍କୁ କାମରେ ଲଗେଇ ପାରିବେ। କ'ଣ କହୁନ, ଏଇଆ ତମର ପ୍ଲାନ୍ ନା? ତମକୁ ମୁଁ ଠିକ୍ସେ ବୁଝି ସାରିଛି। କେଡ଼େ ବେଲଜ୍ଜା ଆଉ ବେସରମ ତମେ। ଝିଅ ହାତରୁ ଚାପୁଡ଼ା ଖାଇସାରିଲା ପରେ ବି ଏଇଠି ଠିଆ ହେଇଛ। ହଁ ନା, ମାୟା ବୋଲି ମୋ ନାଁ ତମ ମୁହଁରେ ଧରିବନି।
ମାୟା,